ସତ ହେଲା ମାଳିକା। ଜୁନ୍ ଜୁଲାଇରେ ଘଟୁଛି ବାରମ୍ବାର ଅଘଟଣ। ଧ୍ୱଂସର ତାଣ୍ଡବ ଲୀଳା କଣ ଓଡ଼ିଶାରୁ ଆରମ୍ଭ ହେଲା? ସରି ଆସୁଛି କି କଳିଯୁଗ? ସତ ହେଲା କି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଥା? ଦୀର୍ଘ 600 ବର୍ଷ ତଳେ ମାଳିକାରେ ଯାହା ସବୁ ଲେଖାଥିଲା, ସେସବୁ ଏବେ ଗୋଟି ଗୋଟି କରି ସତ ହେଉଛି। କଣ ଓଡ଼ିଶାରୁ ଆରମ୍ଭ ହେଲାଣି ଧ୍ୱଂସର ତାଣ୍ଡବ ଲୀଳା? ହୁଏତ ଆପଣଙ୍କୁ ଏହା ମିଛ ଲାଗୁଥାଇପାରେ, କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ସବୁ ଲେଖିଯାଇଥିଲେ, ତାହା ଗୋଟି ଗୋଟି କରି ସତ ହେଉଛି। ପ୍ରଥମେ ଶ୍ରୀମନ୍ଦିରରୁ ପଥର ଖସିଲା। ଏହାର କିଛି ବର୍ଷ ପରେ ଶ୍ରୀମନ୍ଦିର ଉପରେ ଚିଲ ବସିଲା। ମାଳମାଳ ହୋଇ ଚିଲ ବୁଲିଲେ ଶ୍ରୀମନ୍ଦିର ଉପରେ। ପରେ ଶ୍ରୀମନ୍ଦିରର ବନ୍ଦ ହେଲା ଚାରିଦ୍ୱାର, ଆଉ ଉତ୍ତର ଦ୍ୱାରରୁ ଉଭାନ ହୋଇଗଲେ ଚେମିଣିଆ। ସେହିପରି ମା ସୁଭଦ୍ରାଙ୍କ ରଥର ଅଖରୁ ଚକ ଖସିଲା। ତେବେ କାହିଁକି ପ୍ରତିବର୍ଷ ଜୁନ୍ ଓ ଜୁଲାଇରେ ଘଟୁଛି ଏସବୁ ଅଘଟଣ? କାରଣ ଏସବୁ କଥା ଗୋଟି ଗୋଟି କରି ବର୍ଣ୍ଣନା ହୋଇଛି ମାଳିକାରେ। ସେହିପରି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଯାଇଥିବା ଭୟଙ୍କର ରେଳ ଦୁର୍ଘଟଣା କଥା ବି ସତ ହୋଇଛି। ବାଲେଶ୍ୱରର ବାହାନଗାରେ ଘଟିଯାଇଛି ବିରାଟ ରେଳ ଦୁର୍ଘଟଣା। ଚାଲିଯାଇଛି ଶହ ଶହ ନିରୀହଙ୍କ ଜୀବନ। ବିପଦ ଏତିକିରେ ସୀମିତ ହୋଇନି। ଆସନ୍ତା ବର୍ଷକ ଭିତରେ ସତରେ କ'ଣ ଛାରଖାର ହୋଇଯିବ ଓଡ଼ିଶା? କାରଣ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ଅଘଟଣ। କାହିଁକି ଓଡ଼ିଶାରେ ଘଟୁଛି ଏସବୁ ଅଘଟଣ? ତେବେ ସତରେ କ'ଣ ସରିଆସୁଛି କଳିଯୁଗ? କାରଣ ମହାପୁରୁଷ ଲେଖି ଯାଇଥିଲେ, କଳିଯୁଗ ସରିଆସିବା ବେଳକୁ ଘରେ ଘରେ ପଶିବ ସାପ। ଠିକ୍ ସେମିତି ମହାପୁରୁଷ ଲେଖି ଯାଇଛନ୍ତି, ଘରେ ଘରେ କଳାଧନ ପାହାଡ଼ ଭଳି ଜମା ହେବ, ଲୋକଙ୍କ ଘରୁ ଜବତ ହେବ ପୁଳା ପୁଳା ଟଙ୍କା। ଏକଥା ବି ଅନେକ ଥର ସତ ହୋଇଛି। ନେତା ମନ୍ତ୍ରୀଙ୍କ ସହ ବିଭିନ୍ନ ଶିଳ୍ପପତିଙ୍କ ଘରୁ ଜବତ ହୋଇଛି ଏସବୁ ଟଙ୍କା, ଯାହାକୁ ମେସିନ୍ ମଧ୍ୟ ଗଣିପାରିବନି। ଗତ କିଛି ଦିନ ତଳେ ଜଣେ ନେତାଙ୍କ ଘରୁ ଏତେ ପରିମାଣରେ ଟଙ୍କା ଜବତ ହେଲା ଯେ ଏଗୁଡ଼ିକ ଗଣିବାକୁ ଲାଗିଥିଲା ଅନେକ ମେସିନ୍, ନିୟୋଜିତ ହୋଇଥିଲେ ଅନେକ ଅଫିସର। ହେଲେ ଏସବୁ ଟଙ୍କା କେବେ ସୁଖରେ ଆସିବନି ବୋଲି ଲେଖି ଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ସତରେ ଯାହା ଲେଖା ହୋଇଛି ମାଳିକାରେ, ସେଗୁଡ଼ିକୁ ତର୍ଜମା କଲେ ଜଣାପଡୁଛି ଏସବୁ ନିରାଟ ସତ୍ୟ। ହୁଏତ ଏକଥା ଅନେକଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ଏହା ଯେ ସତ ହେବାରେ ଲାଗିଛି, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ସେହିପରି ଓଡ଼ିଶାରୁ ଧରାପଡ଼ିବେ ଅନେକ ଠକ ଓ ଭଣ୍ଡ ବାବା। ଅତୀତରେ ଏହା ବି ସତ ପ୍ରମାଣିତ ହୋଇଛି। ସାରଥୀଙ୍କ ଠାରୁ ଆରମ୍ଭ କରି ସୁରଙ୍କ ପର୍ଯ୍ୟନ୍ତ ଅନେକ ଭଣ୍ଡ ବାବା ଧରାପଡ଼ି ଜେଲ୍ ବି ଯାଇଛନ୍ତି। ଓଡ଼ିଶାର ଛଅଟି ଜିଲ୍ଲା ସମ୍ପୂର୍ଣ୍ଣ ଜଳମଗ୍ନ ହେବ ବୋଲି ଲେଖା ଅଛି ମାଳିକାରେ। ଲୋକେ କୁଆଡ଼େ ଯିବେ, ବାଟ ବି ପାଇବନି। ସବୁଠାରୁ ବଡ଼ କଥା ହେଉଛି, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଧ୍ୱଂସର ମୁଖ୍ୟ କାରଣ ହେବ ବାତ୍ୟା ଓ ବନ୍ୟା। ଅତ୍ୟଧିକ ପାଣି ଯୋଗୁଁ ଧ୍ୱଂସ ପାଇବ ଓଡ଼ିଶା। ସତକୁ ସତ ଏବେ ଓଡ଼ିଶାର ଅନେକ ନଦୀ ବିପଦ ସଂକେତ ଟପି ସାରିଲାଣି। ସବୁଠାରୁ ସ୍ଥିତି ଗମ୍ଭୀର ଏବେ ହୀରାକୁଦରେ। ହୀରାକୁଦରେ ବନ୍ୟା ଜଳ ବିପଦ ସଂକେତ ଟପି ସାରିଲାଣି। ହେଲେ ସୁଇଚ୍ ଗେଟ୍ ଅପରେଟର ନଥିବା ଯୋଗୁଁ ଖୋଲି ପାରୁନି ହୀରାକୁଦ ଗେଟ୍, ଯେଉଁଥିପାଇଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ସାଧାରଣ ଲୋକେ। ସରକାର ବୈଠକ ପରେ ବୈଠକ କରୁଛନ୍ତି, କିଭଳି ଗେଟ୍ ଖୋଲାଯିବ ସେ ନେଇ ଚାଲିଛି ବିଚାର ବିମର୍ଶ। ସେହିପରି ନଦୀର ତଳିଆ ଲୋକେ ଏବେ ବନ୍ୟା ପାଣି ଘେରରେ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସମ୍ବଲପୁରରେ। ସ୍କୁଲ କଲେଜ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଘରେ ପଶିଛି ବନ୍ୟା ପାଣି। ଏଣୁ ମାଳିକା ଯେ ସତ, ଏଥିରେ ସାମାନ୍ୟ ବି ସନ୍ଦେହ ନାହିଁ। ଏସବୁ କଥା ଆମେ ଆପଣଙ୍କୁ ଭୟଭୀତ କରିବାକୁ କହୁନାହୁଁ। ଆମେ କହୁଛୁ, ମହାପୁରୁଷ ଯାହା ଲେଖିଯାଇଛନ୍ତି ତାହା ଏବେ ସତ ହେବାରେ ଲାଗିଛି। ଆମେ କେବଳ ଖବର ପରିବେଷଣ କରୁଛୁ, ନିଷ୍ପତ୍ତି ଆପଣଙ୍କ ହାତରେ। ଆପଣ ହିଁ ବିଚାର କରିବେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଥା କେତେ ସତ। ଏଣୁ ଆମକୁ ଏ ଧ୍ୱଂସରୁ ବର୍ତ୍ତିବାକୁ ହେଲେ ସେଇ ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଶରଣାପନ୍ନ ହେବାକୁ ପଡ଼ିବ। ନହେଲେ କେହି ବି ଆମକୁ ଏ ଧ୍ୱଂସ ମୁଖରୁ ରକ୍ଷା କରିପାରିବେନି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।